ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କହି ରଖୁଛୁ, ତାପରେ ଆମେ ହେଡଲାଇନ୍ସ ଉପରେ ନଜର ପକାଇବା। ଡାକ୍ତର ଦାମୋଦର ରାଉତ ଭାରତୀୟ ଜନତା ପାର୍ଟି ବା ପଦ୍ମ ଧରିଛନ୍ତି, ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ଆଟ୍ 9ର ବିତର୍କ ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟର headlines.
Headlines is brought to you by
Khimji, jewelers since 1936.
Mumbai Chhatrapati ଶିବାଜୀ ଷ୍ଟେସନରେ ଭୁଶୁଡ଼ିଲା ଫୁଟ୍ ଓଭର ବ୍ରିଜ୍, 3 ମୃତ, 30ରୁ ଅଧିକ ଆହତ। ଘଟଣାସ୍ଥଳକୁ ଗଲେ ନେତା ଏବଂ ରେଲୱେ ପ୍ରଶାସନିକ ଅଧିକାରୀ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦିଲ୍ଲୀରେ ରାଜ୍ୟର ବରିଷ୍ଠ ନେତାଙ୍କ ଗହଣରେ ଧରିଲେ ପଦ୍ମ। କହିଲେ ନବୀନଙ୍କ ପ୍ରକୃତି ବିଜୁବାବୁଙ୍କ ଠିକ୍ ବିପରୀତ। ପ୍ରଚାର ସଭାରେ ଭୋଟରଙ୍କୁ ଲାଞ୍ଚ ଯାଚି ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ଗିରଫ ପାଇଁ ସାଲେପୁର ଥାନାରେ ଏତଲା। ନିର୍ବାଚନରୁ ବାସନ୍ଦ ଲାଗି ବିଜେପି ଏବଂ କଂଗ୍ରେସର ଦାବି, ଜବାବ ରଖିଲା ବିଜେଡି। ବିଜେଡିରେ ବହିଲା ଟିକେଟ୍ ଅସନ୍ତୋଷର ଝଡ଼। ଦଳ ଛାଡ଼ି ବର୍ଷିଲେ ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀ। କହିଲେ ପାର୍ଟିରେ ନାହିଁ ଗଣତନ୍ତ୍ର। ଏଣେ ବାଦ ପଡୁଥିବା ସାଂସଦ ଏବଂ ବିଧାୟକଙ୍କୁ ବୁଝାଇବାକୁ ଉଦ୍ୟମ। ଏବଂ ମାସୁଦ ଆଜାରକୁ ପୁଣି ଚୀନ ସାହା। ଜୈଶ ଏ ମହମ୍ମଦ ମୁଖ୍ୟଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାର ବାଟ ରୋକିଲା ବେଜିଂ। ଏଣେ ଜିନପିଙ୍ଗକୁ ମୋଦି ଡରୁଥିବା ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ବର୍ଷିଲା ବିଜେପି। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ମୁମ୍ବାଇରୁ ଆସି ପହଞ୍ଚୁଛି ଏବଂ ବ୍ରେକିଂ ନ୍ୟୁଜ୍ ହେଉଛି ମୁମ୍ବାଇରେ ଭୁଶୁଡ଼ିଛି ଫୁଟ୍ ଓଭର ବ୍ରିଜ୍। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାସ CSMT station ନିକଟରେ ଥିବା ଏହି ବ୍ରିଜ୍ଟି ମରାମତି ଚାଲିଥିବା ବେଳେ ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଥିଲା। ଯାହା ଅପଡେଟ୍ ବା ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ମୃତ୍ୟୁ ସଂଖ୍ୟା 4ରେ ଆସି ପହଞ୍ଚିଛି ଏବଂ କୁହାଯାଉଛି ମରାମତି ବେଳେ ମଧ୍ୟ ଲୋକେ ଏହାପରେ ଯାତାୟାତ କରୁଥିଲେ। ଦୁର୍ଘଟଣା ବେଳେ ଆହତମାନଙ୍କୁ ସ୍ଥାନୀୟ ସେଣ୍ଟ ଜର୍ଜ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟାରେ ବେଶ୍ ଜନଗହଳିପୂର୍ଣ୍ଣ ଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଏହି ରାସ୍ତାରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। CSMT railway ଷ୍ଟେସନରୁ ଆଜାଦ ମଇଦାନ ଥାନାକୁ ଏ ଫୁଟ୍ ଓଭର ବ୍ରିଜ୍ଟି ସଂଯୋଗ କରୁଥିଲା।
खुद यहाँ पे था, मेरे सामने ये सब पूरा यहाँ पे गिरा। जैसे वो गिरा वैसे बहुत जोर से आवाज आया। नीचे कुछ लेडीज थी, एक लेडीज के हाथ में छोटा बच्चा भी था। वो एक टैक्सी के ऊपर सब मलबा गिरा, ऊपर से जो गिरा एक टैक्सी के ऊपर गिरा। 10 लोगों को तो मेरे हाथ से गाड़ी के अंदर डाला हूँ।
देखिए, ये इसका जवाबदार है मुंबई म्युनिसिपल कॉरपोरेशन और स्टेट गवर्नमेंट। एल्फिंस्टन रोड का जब ब्रिज गिरा तब हम वहाँ पहुँचे थे, हमने देखे थे लाशों के ढेर लग गए थे। तब भी हमने सरकार को कहा था कि जितने भी इस तरह के मुंबई में ब्रिजेस है उसकी मरम्मत की जाए जल्दी से जल्दी, मगर सरकार के कान में जूं तक नहीं रही।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ। ସୁରେଶ, ଅପଡେଟ୍ ବର୍ତ୍ତମାନ କ'ଣ? ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି, 30ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। କେତେ ବେଳର ଇଏ ଘଟଣା ଏବଂ ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ମୁମ୍ବାଇର ଯୋଉ CST station, Times of India building ରୁ ଯେତେବେଳେ ପ୍ଲାଟଫର୍ମ ନମ୍ବର 1 କୁ ଯାଆନ୍ତି, ସେ ଫୁଟ ଓଭର ବ୍ରିଜ ଲୋକ ଇସ୍ତେମାଲ କରନ୍ତି। ଆଉ ଯୋଉ କି ଏଇ ବ୍ରିଜ ଦେଇକିରି ଯୋଉ ଆପଣ ଜାଣିଥିବେ 26/11 ଯେତେବେଳେ କସାବ ବି ତା ଟିମ୍ ସାଙ୍ଗରେ ଆସିଲା, ଏଇ ପଟ ଦେଇକିରି ଟାଇମ୍ସ ଅଫ ଇଣ୍ଡିଆ ଏଇ ବ୍ରିଜ ଉପରେ ହେଇକିରି ପ୍ଲାଟଫର୍ମକୁ ଆସିଥିଲା, 1 ନମ୍ବର ପ୍ଲାଟଫର୍ମକୁ। ଆଉ ଇଏ ବହୁତ ଭିଡ ରହେ। ଆଉ ଏ ତ 7:30 ବେଳେ ଯେତେବେଳେ ବ୍ରିଜ ର ଫୁଟ ଓଭର ବ୍ରିଜ କୋଲାପ୍ସ ହେଇଛି, ସେତେବେଳେ ଏଠି ବହୁତ ଭିଡ ଥିଲା। ଯଦି ତା ଦେହରେ ଜିଟି ହସ୍ପିଟାଲ ଏବେ ଯୋଉ ସୂଚନା ମିଳିଛି 4 ଜଣ ମୃତ ଅଛନ୍ତି, ଯାହାଦ୍ୱାରା କି ଜିଟି ହସ୍ପିଟାଲର 2 ଜଣ କର୍ମଚାରୀ, ଯୋଉ 2ଟା ମହିଳା ଅଛନ୍ତି, ଆଉ ତା ଦେହରେ ଆଉ 2 ଜଣ ଅନ୍ୟ ଲୋକ ଅଛନ୍ତି। ସେଣ୍ଟ ଜର୍ଜ ହସ୍ପିଟାଲରେ 17 ଜଣ ଆଡମିଟ୍ ଅଛନ୍ତି, ଜିଟି ହସ୍ପିଟାଲରେ 11 ଜଣ ଆଡମିଟ୍ ଅଛନ୍ତି ଏବେ ସୂଚନା ମିଳିଛି। ଆଉ ସବୁଠାରୁ ବଡ ଖବର ଆଦେହରେ କି ଇଏ ବ୍ରିଜର ଯେତେବେଳେ ଏଲଫିନଷ୍ଟନ ବ୍ରିଜର ହାଦସା ହେଇଥିଲା ସେତେବେଳେ ସବୁ ପୁରା ମୁମ୍ବାଇର ଯେତେ ବ୍ରିଜ ଅଛି।
ସୁରେଶ, ବଡ଼ କଥା ହେଉଛି ଯେ ଫୁଟ୍ ଓଭର ବ୍ରିଜ ନିର୍ମାଣାଧୀନ ଥିଲା, ଅର୍ଥାତ୍ କାମ ଚାଲିଥିବା ବେଳେ ଲୋକେ ସେଇ ଫୁଟ୍ ଓଭର ବ୍ରିଜ ଦେଇକି କେମିତି ଯାଉଥିଲେ, କୌଣସି କଟକଣା କେମିତି ନଥିଲା ଏବଂ ଖାସ କରି ଇଏ କାହା ଉପରେ ଦୋଷ ଦିଆଯାଇପାରେ ପ୍ରାଥମିକ ଅବସ୍ଥାରେ?
ନିଶ୍ଚିତ ଆର ଯେତେବେଳେ ମେନ୍ ମୁଖ୍ୟ ହଉଛି, ଏବେ ମୁଖ୍ୟ କଥା ସାମ୍ନାକୁ ଆସିଛି କି ବିଏମସି ର ଇଏ ପୁରା କାମ ଯେତେବେଳେ ବିଏମସି କାମ କରୁଛି ତାକୁ ସେଠି ଦେଖିବାର ଥିଲା।
ଆଚ୍ଛା,
ଆଉ ମେନ୍ କି ବିଏମସି ଯେତେବେଳେ ୟାକୁ ଅଡିଟ ପାଇଁ ଦେଇଥିଲା, ସେ ଅଡିଟ ରିପୋର୍ଟରେ ଲେଖିଛି କି ଖାଲି ମରାମତ କରିବାର ଅଛି, କିନ୍ତୁ ଏ ବହୁତ ପୁରୁଣା ବ୍ରିଜ ଯୋଉ କି ୟାକୁ ପକେଇକିରି ଆଉ ଗୋଟେ ନୂଆ ବ୍ରିଜ ହେଇପାରିଥାନ୍ତା, କିନ୍ତୁ ଏମାନେ ଲେଖିଛନ୍ତି କି ବ୍ରିଜ ପୁରା ଭଲ ଅଛି।
ଫୁଟ୍ ଓଭର ବ୍ରିଜ ମରାମତି ଚାଲିଥିଲା, ନିର୍ମାଣ ଚାଲିଥିଲା, ତା ସତ୍ତ୍ୱେ ଲୋକେ ଯିବା ଆସିବା କେମିତି କରୁଥିଲେ? କୌଣସି କଟକଣା କେମିତି ନଥିଲା, କୌଣସି ଗାଇଡଲାଇନ କେମିତି ନଥିଲା, ତାକୁ କେମିତି ଭାଙ୍ଗିକିରି ଲୋକେ ଏଇ ଫୁଟ୍ ଓଭର ବ୍ରିଜରେ ଚାଲୁଥିଲେ?
ନିଶ୍ଚିତ ସେଠି କୌଣସି ପ୍ରକାର ବିଏମସି ତରଫରୁ ନଥିଲା। ତାର ଯିଏ ଜିମ୍ମେଦାର ଅଧିକାରୀ ଅଛନ୍ତି ତାଙ୍କ ଉପରେ କାରବାଇ କରାଯିବ ବୋଲି ଏବେ ପୁଲିସ ତରଫରୁ କୁହାଯାଇଛି। ଆଉ ବିଏମସି ପ୍ରଶାସନ ତରଫରୁ ଯୋଉ ବି ଅଧିକାରୀ, ଇଞ୍ଜିନିୟର ଯିଏ ବି ଆଦେହରେ ସାମିଲ ଅଛନ୍ତି ତାଙ୍କ ଉପରେ କଡ଼ା କାରବାଇ କରାଯିବ ବୋଲି କୁହାଯାଇଛି।
ଆଚ୍ଛା, ପାଖାପାଖି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି? ସେମାନଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି? ଚିକିତ୍ସା ସେମାନଙ୍କର କେମିତି ଚାଲିଛି ନା ଏ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ?
ଏବେ ଯୋଉ ଆମ ପାଖରେ ରିପୋର୍ଟ ଅଛି, 28 ଜଣ ଯୋଉ କି ଇଞ୍ଜର୍ଡ ଅଛନ୍ତି। ତା ଦେହରେ ସେଣ୍ଟ ଜିଟି ହସ୍ପିଟାଲରେ 11 ଜଣ ଅଛନ୍ତି, ସେଣ୍ଟ ଜର୍ଜ ହସ୍ପିଟାଲରେ 17 ଜଣ ଅଛନ୍ତି। ତା ଦେହରେ ଗୁରୁତର ଦେଖିବାକୁ ଗଲେ 5 ଜଣ ଗୁରୁତର ଅଛନ୍ତି।
ଆଚ୍ଛା, ଟ୍ରାଫିକ ବ୍ୟବସ୍ଥା ବର୍ତ୍ତମାନ କେମିତି? ଗୁରୁତର ଭାବରେ ନିଶ୍ଚିତ ଭାବରେ ପ୍ରଭାବିତ ବି ହୋଇଥିବ, କାରଣ ସନ୍ଧ୍ୟା ସମୟ, ଟ୍ରାଫିକ ଜାମ୍ର ସମୟ।
ଟ୍ରାଫିକ ଯେତେବେଳେ ଜାମ୍ ହେଇଥିଲା, ଯେତେବେଳେ ଲୋକ ପୁରା ସେଠି ଛଟପଟ ହଉଥିଲେ, ଯୋଉ ଜଣେ ଯେ ଭିଡିଓ
20 मिनट पर जो बात दुर्घटना हुई, ये फुट ओवर ब्रिज का एक स्लैब गिरा, उसमें जो वहां पेडेस्ट्रियंस थे, जा रहे थे, वो स्वाभाविकता नीचे गिरने से घायल हुए, बहुत बहुत सीरियस हुए। ये ब्रिज किसने बांधा, किसके पास मेंटेनेंस के लिए था, इसके बारे में रेलवे और मुंबई महापालिका साथ मिलकर इंक्वायरी करेगी। ये ब्रिज बहुत डैमेज था ऐसा नहीं, माइनर उसमें कुछ दुरुस्ती की जरूरत थी, उसके बारे में काम चल रहा था। वो काम चलने तक ये ब्रिज बंद रखे ऐसा क्यों लगा नहीं, इसकी पूरी जांच ये रेलवे और महापालिका जरूर करेगी। जो घायल हुए हैं उनका पूरा मेडिकल शासन की ओर से किया जाएगा और जो घायल हुए हैं उनको पूरी सहायता देना ये हमारा काम है। 7:20 पर घटना पहुंचने पर 7:25 को पुलिस पहुंची, 7:28 को फायर ब्रिगेड पहुंची, रेस्क्यू पहुंचा। मैं मानता हूं कि बहुत तुरंत ये पहुंचे और इसलिए पूरी जानकारी के बाद हम इसके बारे में आपके पास जनता को बताने के लिए जरूर आएंगे।
ବହୁତ ବହୁତ ଧନ୍ୟବାଦ ସୁରେଶ, ତମାମ ସୂଚନା ଦେଉଥିଲେ ମୁମ୍ବାଇରୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହୋଇଛନ୍ତି ଡାକ୍ତର ରାଉତ। ବିଜେପିରେ ମିଶିବା ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଦାମ କହିଥିଲେ ଯେ ଅନେକ ମାନସ ମନ୍ଥନ ପରେ ମୁଁ ବିଜେପିରେ ଯୋଗ ଦେଇଛି। ମୁଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଆସିଛି ଏବଂ 20 ବର୍ଷ କାଳ ବିଜୁ ବାବୁଙ୍କ ସହଯୋଗୀ ବି ରହିଛି। ହେଲେ ନବୀନଙ୍କ ପ୍ରକୃତି ବିଜୁ ବାବୁଙ୍କର ଠିକ୍ ବିପରୀତ ଭଳି କହିଛନ୍ତି ଦାମ। ସେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି ନାହିଁ କି ଓଡ଼ିଆ କୁହନ୍ତି ନାହିଁ। ନବୀନ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦିଅନ୍ତି। ଯଦି ପୁଣି ଲୋକେ ନବୀନଙ୍କୁ ସମର୍ଥନ କରନ୍ତି, ରାଜ୍ୟ ଡୁବିଯିବ ବୋଲି କହିଛନ୍ତି ଡାକ୍ତର ଦାମୋଦର ରାଉତ। ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହେବା ପରେ ଦାମୋଦର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ଭେଟିବାକୁ ତାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦାମଙ୍କୁ ଦଳ ତରଫରୁ ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା ଭାରତୀୟ ଜନତା ପାର୍ଟି ଅମିତ ଶାହାଙ୍କ ତରଫରୁ।
ଓଡ଼ିଶାରେ ରାଜନୀତି ହେଉଛି ଯେ ବିଜୁ ପଟ୍ଟନାୟକ ସେଠି ଲୋକଙ୍କ ମନ ଭିତରେ ପଶିଥିଲେ, କାରଣ କୋଟିପତିରୁ ସେ କୋଠି ବିକିଦେଲେ ଓଡ଼ିଶା ଲୋକଙ୍କ ପାଇଁ। ସେ ଯଦି ଓଡ଼ିଶା ଲୋକ କହିଲେ ଇଏ ଗୋଟେ ଲୋକ ଆମ ପାଇଁ ତାର କୋଟିପତି ଛାଡ଼ିକରି କୋଠି ବିକିଲା, ତାଙ୍କ ହୃଦୟରେ ନେଇଗଲେ। ତାଙ୍କର ପୁଅ ନବୀନ ପଟ୍ଟନାୟକ ଆସିକରି କ'ଣ କରୁଛନ୍ତି ନା, ଯାହାର କୋଠି ନାହିଁ ସେ କୋଟିପତି ହେବାକୁ ଆସୁଛନ୍ତି ଦଳକୁ ଏବଂ ରାତାରାତି କୋଟିପତି ହେଉଛନ୍ତି। କିନ୍ତୁ ଓଡ଼ିଶାରେ ଏଇ ରାଜନୀତି ଚାଲିଛି ଏବଂ ସେଠି ଦୁର୍ନୀତି ଭ୍ରଷ୍ଟାଚାର ଚରମସୀମାରେ ପହଞ୍ଚିଲାଣି। ଓଡ଼ିଶାରେ ମା ଭଉଣୀଙ୍କର ଶ୍ରେଷ୍ଠ ସମ୍ପଦ କ'ଣ? କୋଠା, ବ୍ୟାଙ୍କ ବାଲାନ୍ସ ନା ଆଇଏଏସ୍ ସ୍ୱାମୀ? ନ, ତାଙ୍କର ଶ୍ରେଷ୍ଠ ସମ୍ପଦ ହେଉଛି ଇଜ୍ଜତ। ଆଜି ଓଡ଼ିଶାରେ ମହିଳାମାନଙ୍କର, ମା ଭଉଣୀମାନଙ୍କର ଇଜ୍ଜତ ଦାଣ୍ଡରେ ପଡ଼ୁଛି, ଯାହା ହେଉଛି ହୃଦୟ ବିଦାରକ ହେଉଛି ଏବଂ ତାକୁ ଯିଏ ଅନୁଭବ କରିବ ସେ କେବେ ନବୀନ ପଟ୍ଟନାୟକ ଆଉ ଶାସନ ନ ଟିକେ ବରଦାସ୍ତ କରିବନି। ମୁଁ ଆଶା କରୁଛି with able leadership of our Prime Minister Narendra Modi and the President, Honorable President of this Bharatiya Janata Party, they can lead the state in the proper direction, and I will be just an instrument.
आज उड़ीसा की राजनीति में प्रत्यक्ष बीजू बाबू की विजन को इम्प्लीमेंट करने वाले और लंबे समय से उस आदर्श से चलने वाले जो कुछ वरिष्ठ गिने चुने राजनीतिक व्यक्तित्व रहे हैं, उनमें से सबसे सक्रिय इस विधानसभा में डॉक्टर दामोदर राउत जी हैं। मैं उनको दल में स्वागत करता हूं।
ସେପଟେ ବିଜେପିରେ ଦାମଙ୍କ ଯୋଗଦାନ ନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ଦାମ ରାଉତ ଏକଦା ମହିଳା ବିରୋଧୀ ଏବଂ ଜାତିଆଣ ମନ୍ତବ୍ୟ ଦେଇଥିଲେ, ଏଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା ହେବାକୁ ମଧ୍ୟ ପଡ଼ିଥିଲା। ସେତେବେଳେ ବିଜେପି ଦାମଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲା, ହେଲେ ଆଜି ତାଙ୍କୁ ବିଜେପି କୋଳେଇ ନେଇ ନିଜ ନୈତିକତାହୀନତାର ପରିଚୟ ଦେଇଥିବା ବିଜେଡି କହିଛି।
ଯେଉଁ ଭାରତୀୟ ଜନତା ପାର୍ଟି ବିଗତ କିଛି ବର୍ଷ ମଧ୍ୟରେ ଶ୍ରୀ ଦାମୋଦର ରାଉତଙ୍କର ଯେଉଁ ମତ ଗୁଡ଼ିକ ରହିଥିଲା, ଜାତିଗତ ମତ ଦେଇଥିଲେ, ମହିଳା ବିରୋଧୀ ମତ ଦେଇଥିଲେ, ସେ ଜାତିଆଣ ମତ ଉପରେ ଭାରତୀୟ ଜନତା ପାର୍ଟି କୁଶପୁତ୍ତଳିକା ଦାହ କରୁଥିଲା। ଦାମୋଦର ପରେ ଆସିକିରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା।
ଭୋଟରଙ୍କୁ ଲାଞ୍ଚ ଲୋଭ ଦେଖାଇ ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ସାଲେପୁରରେ ଗତକାଲି ବିଜେଡି ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଖୋଲାଖୋଲି କହିଥିଲେ ଯେ ବିଜେଡିକୁ ସର୍ବାଧିକ ଭୋଟ ଦେଉଥିବା ପଞ୍ଚାୟତକୁ 35 ଲକ୍ଷ ଆଉ ବୁଥକୁ ମିଳିବ 15 ଲକ୍ଷ ଟଙ୍କା। ତେବେ ମନ୍ତ୍ରୀଙ୍କ ଏହି ଖୋଲାଖୋଲି ଲାଞ୍ଚ ଅଫର ଆଚରଣ ବିଧିର ସିଧାସଳଖ ଉଲ୍ଲଂଘନ ଦର୍ଶାଇ ତାଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିରୋଧୀ। ଆଇନଜୀବୀ ତ କହୁଛନ୍ତି ଯେ ତଥ୍ୟ ଯଦି ସତ ହୋଇଥାଏ ତେବେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଯୋଉ ପଞ୍ଚାୟତ ପ୍ରଶାନ୍ତ ବେହେରାଙ୍କୁ ସବୁଠୁ ଅଧିକ ପରସେଣ୍ଟେଜ ଅଫ ଭୋଟରେ ଜିତେଇବ, ସେଇ ପଞ୍ଚାୟତକୁ ନିର୍ବାଚନ ପରେ ତୁରନ୍ତ 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ।
ବିଜେଡିକୁ ଅଧିକ ଭୋଟ ପଞ୍ଚାୟତକୁ ମିଳିବ 35 ଲକ୍ଷ ଆଉ ବୁଥକୁ 15 ଲକ୍ଷ। ଗତକାଲି ସାଲେପୁରରେ ଏକ ବିଜେଡି ସଭାରେ ଭୋଟରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ଖୋଲାଖୋଲି ପ୍ରଲୋଭନ ଏବେ ତାଙ୍କ ପାଇଁ ବଢ଼ାଇଛି ଅଡୁଆ। ଖାଲି ସେତିକି ନୁହେଁ, ଭୋଟ ପାଇଁ ଲାଞ୍ଚ ଯାଚିବା ବେଳେ ମନ୍ତ୍ରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ଓ ମୋବାଇଲ ବି ବନ୍ଦ କରିବାକୁ ଧମକାଇବାକୁ ପଛାଇ ନଥିଲେ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ।
ତେବେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଜଣେ ମନ୍ତ୍ରୀ ଏଭଳି ଖୁଲମଖୁଲା ଲାଞ୍ଚ ଯାଚିବାକୁ ନେଇ ତେଜିଛି ବିବାଦ। ଏହାକୁ ଧର୍ତ୍ତବ୍ୟ ଅପରାଧ ବୋଲି ଦର୍ଶାଇ ତାଙ୍କୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଅସିଦ୍ଧ ଘୋଷଣା କରିବା ଦାବିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରି ସିଇଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିବ ବୋଲି କହିଛି। ସେପଟେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଏତଲାରେ ଲେଖିଛନ୍ତି। ଆଖି ଆଗରେ ପ୍ରମାଣ ସତ୍ତ୍ୱେ ବିଜେଡି କହିଛି, ବିରୋଧୀ ସବୁବେଳେ ଅଭିଯୋଗ କରିଆସୁଛନ୍ତି ଓ କରିବେ।
ଏଭଳି ବକ୍ତବ୍ୟ ରଖିବା ଏ ଆଚରଣ ଆଦର୍ଶ ଆଚରଣ ନିର୍ବାଚନ ବିଧିକୁ ଉଲ୍ଲଂଘନ କରିଛି। ଏଥିରେ ଭାରତୀୟ ପିଙ୍ଗଳ କୋଡ 171 ବି ଏବଂ 171 ସି ଏଭଳି ଭାରତୀୟ ପିଙ୍ଗଳ କୋଡର ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରୋସିକ୍ୟୁସନ ହେବା ଦରକାର।
ଇଏ ପ୍ରଲୋଭିତ କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି। ଆମେ ମଧ୍ୟ ନିର୍ବାଚନ କମିଶନ ବା ସିଇଓଙ୍କ ପାଖରେ ଦାବି ରଖିବୁ ଯେ ପ୍ରତାପ ଜେନାଙ୍କୁ ନିର୍ବାଚନରୁ ବାସନ୍ଦ କରାଯାଉ, ତାଙ୍କର ଲଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଉ।
ବିରୋଧୀ ଦଳ ତ ବିଭିନ୍ନ ଅଭିଯୋଗ କରିବେ, ବିଭିନ୍ନ ମିଛ କଥାକୁ ବି ସତ କଥା କହି ଅଭିଯୋଗ କରିବେ, କିନ୍ତୁ ତାର ସତ୍ୟାସତ୍ୟ କେତେ ନ ଜାଣିଲା ପୂର୍ବରୁ ଗୋଟେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ସାଲେପୁର ମାଳ ଶାସନରେ ଗତକାଲି ବିଜେଡି ସଭାରେ ମନ୍ତ୍ରୀ ପ୍ରତାପ ଜେନା ଭୋଟରଙ୍କୁ ଲାଞ୍ଚ ପ୍ରଲୋଭନ ଦେଖାଉଥିବା ବେଳର ଭିଡିଓ ଉଠାଇବାକୁ ସେ ନିଜେ ତାଗିଦ କରିଥିଲେ ବି ପଦାକୁ ଆସିଥିଲା ଏହି ଅଡିଓ ରେକର୍ଡିଂ।
ଯୋଉ ବୁଥ ପ୍ରଶାନ୍ତ ବେହେରାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟରେ ଜିତେଇବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ମୋବାଇଲରେ କଣ ଏଟା ରେକର୍ଡିଂ କରିବା ଦରକାର? ତାଙ୍କୁ ସେ ବୁଥକୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ।
ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏବେ ଅପେକ୍ଷା ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଯଦି କୌଣସି କମ୍ପ୍ଲେନ୍ ଇଲେକ୍ସନ କମିଶନଙ୍କ ପାଖରେ ଦିଆଯାଏ ଏବଂ ଏଇ ଅଡ଼ିଓ ଟେପ୍ଟାକୁ ତାଙ୍କ ପାଖରେ ଦାଖଲ କରାଯାଏ, ସେ ଦାୟିତ୍ୱ ରହିବ ଇଲେକ୍ସନ କମିଶନରଙ୍କର ଯେ ଏଭଳିଆ ମନ୍ତବ୍ୟକୁ ସେ ସାଇଣ୍ଟିଫିକାଲି ଟେଷ୍ଟ କରି ତାଙ୍କର ଦଳ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ସେମାନେ ସିଦ୍ଧାନ୍ତ ନେଇପାରିବେ।
କେବଳ ସାଲେପୁରରେ ମନ୍ତ୍ରୀ ପ୍ରତାପ ଜେନା ନୁହନ୍ତି, 2 ଦିନ ତଳେ ନବରଙ୍ଗପୁରରେ ବିଜେଡି ବିଧାୟକ ମନୋହର ରାନ୍ଧାରୀ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଥିଲା। ଏମିତିକି ଡାବୁଗାଁ ଅଞ୍ଚଳରେ ସେ ଭୋଟରଙ୍କୁ ଶାଢ଼ୀ ବାଣ୍ଟିଥିବାର ଅଭିଯୋଗ ଆଣିଥିଲା କଂଗ୍ରେସ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଚୀନର ଚତୁର୍ଥ ଭେଟୋ, ପୁଣି ବର୍ତ୍ତିଲା ମାସୁଦ ଅଜହର। ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଅଜହରକୁ ଜାତିସଂଘ ଦ୍ୱାରା ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ରାସ୍ତାରେ ପୁଣି ବାଧକ ସାଜିଛି ଚୀନ। ସେପଟେ ଚୀନର ଏଭଳି ଆଚରଣରେ ଆମେରିକା ଏବଂ ବ୍ରିଟେନ ସମେତ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କ୍ଷୁବ୍ଧ ହୋଇଥିବା ବେଳେ ଭାରତରେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତିଙ୍କୁ ଡରୁଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଥିବା ବେଳେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
ନିଜ ଅର୍ଥନୈତିକ ସ୍ୱାର୍ଥକୁ ସୁରକ୍ଷିତ ରଖିବା ଲାଗି ପୁଣି ଥରେ ନିଜ ଘନିଷ୍ଠ ସହଯୋଗୀ ପାକିସ୍ତାନ ସପକ୍ଷରେ ଠିଆ ହୋଇଛି ଚୀନ। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଓ ଏହାର ମୁଖ୍ୟ ମାସୁଦ ଆଜହର ବିରୋଧରେ କାର୍ଯ୍ୟାନୁଷ୍ଠାନର ରାସ୍ତା ଅବରୋଧ କରିଛି ବେଜିଂ। ପୂର୍ବରୁ ଚୀନ ତିନିଥର ନିଜ ସ୍ୱତନ୍ତ୍ର କ୍ଷମତା ବା ଭିଟୋ ପ୍ରୟୋଗ କରି ଅଜହର ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିଦେଇଥିଲା। ତେବେ ଗତମାସ 14 ତାରିଖ ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ମାସୁଦ ଆଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା ଲାଗି ପ୍ରସ୍ତାବ ଆଣିଥିଲେ। ତେବେ ଚୀନ ଭେଟୋ କ୍ଷମତା ପ୍ରୟୋଗ କରି ଏଥିରେ ବାଧକ ସାଜିଛି ଓ ସଫେଇ ରଖିଛି ଯେ ଏହାଦ୍ୱାରା ବିଭିନ୍ନ ପକ୍ଷ ଆପୋଷ ଆଲୋଚନା କରି ବିବାଦର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହ ପ୍ରକାଶ କରିବେ। ମାତ୍ର ଚୀନର ଏଭଳି ନୀତିରେ ଆମେରିକା ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ମାସୁଦ ଆଜହର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବିକଳ୍ପ ଖୋଜାଯିବ ବୋଲି କହିଛି।
China's use of its technical hold as far as the Masood Azhar case is concerned is disappointing, but it should not come as a surprise. I would say that it was fairly clear that Beijing was not going to quote-unquote abandon its support to Pakistan, which it calls an iron brother.
ଏପଟେ ଜାତିସଂଘରେ ମାସୁଦ ବିରୋଧୀ ପ୍ରସ୍ତାବକୁ ଚୀନ ଅବରୋଧ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଡରୁଛନ୍ତି ଓ ସେ ଦୃଷ୍ଟିରୁ ଚୀନର ଭାରତ ବିରୋଧୀ ନୀତି ବିପକ୍ଷରେ ଶବ୍ଦଟିଏ ମଧ୍ୟ କହୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ରାହୁଲ। ତେବେ ରାହୁଲ ଓ କଂଗ୍ରେସର ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦେଶ ଯେତେବେଳେ ଅସୁବିଧାରେ ଥାଏ, ସେତେବେଳେ ରାହୁଲଙ୍କୁ ମଜା ଲାଗେ ବୋଲି ସେ କଟାକ୍ଷ କରିଛନ୍ତି।
सच्चाई ये है कि मौजूदा स्थिति एक ढुलमुल और कमजोर मोदी सरकार की 5 साल की ढुलमुल नीतियों का परिणाम है।
राहुल गांधी, आपको पता है कि आपके ट्वीट आज जैश ए मोहम्मद के दफ्तर में बड़े चाव से पढ़े जाएंगे, बताए जाएंगे और दिखाए जाएंगे। आज मुझे बहुत पीड़ा से कहना पड़ रहा है, तो आतंकवाद की लड़ाई में कांग्रेस पार्टी कितनी गंभीर है, आज उस पर सवाल उठेगा।
ନଜର ପକାନ୍ତୁ କଣ ହୋଇପାରେ ଜୈଶ ଏ ମହମ୍ମଦ ଭଳି କୁଖ୍ୟାତ ଆତଙ୍କବାଦୀ ସଂଗଠନକୁ ଚୀନ ସୁରକ୍ଷା ଦେବା ପଛର କାରଣ। ଚାଇନା ପାକିସ୍ତାନ ଇକୋନୋମିକ କରିଡର ବା ସିପେକ୍ ଜରିଆରେ ଚୀନ ପାକିସ୍ତାନରେ ବିପୁଳ ପୁଞ୍ଜିନିବେଶ କରୁଛି। ଏଥିସହ ପାକିସ୍ତାନ ଅର୍ଥନୀତି ଉପରେ କବ୍ଜା କରିବା ଚକ୍କରରେ ମଧ୍ୟ ଅଛି। ତେବେ ଏହା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଲାଗି ଚୀନ ବିଭିନ୍ନ ଆତଙ୍କବାଦୀ ସଂଗଠନଠାରୁ ସୁରକ୍ଷା ଓ ସହଯୋଗ ପାଉଛି। ସେ ଦୃଷ୍ଟିରୁ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ବେଜିଂ ମାସୁଦ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ବାରମ୍ବାର ଅବରୋଧ କରୁଛି। Bureau report, OTV.